ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠର ଆଜିର ଅଧ୍ୟାୟରେ ପାଠ କରିବା 285 ଓ 286ତମ ଦୋହା। ପୂର୍ବ ଅଧ୍ୟାୟରେ 284ତମ ଦୋହା ଯାଏଁ ପାଠ କରିଥିଲେ। ସେଥିରେ କଣ ପାଠ କରିଥିଲେ? ସେଥିରେ ପାଠ କରିଥିଲେ ଶ୍ରୀରାମ ଓ ପର୍ଶୁରାମଙ୍କ ବିଷୟରେ କଥାବାର୍ତ୍ତା କଥା। ଶ୍ରୀରାମ ପର୍ଶୁରାମଙ୍କର ବଳକୁ ଟାଣି ନେଇଛନ୍ତି। ପର୍ଶୁରାମ ବଳହୀନ ହେଇଯାଇଛନ୍ତି। ଶ୍ରୀରାମଙ୍କ ପ୍ରଭାବକୁ ସେ ଜାଣିପାରିଛନ୍ତି। ଜାଣିକିନା ତାଙ୍କ ଧନୁଟିକୁ ମଧ୍ୟ ଶ୍ରୀରାମଙ୍କୁ ଦେଇଛନ୍ତି। ଧନୁ ଦଉ ଦଉ ତାଙ୍କ ସହିତ ତାଙ୍କର ଅବତାର ତେଜ ମଧ୍ୟ ଶ୍ରୀରାମଙ୍କ ଦେହରେ ମିଶିଗଲା। ତାପରେ ସେ ଜାଣିପାରିଲେ ଯେ ଶ୍ରୀରାମ ସାଧାରଣ ମନୁଷ୍ୟ ନୁହେଁ। ତାପରେ ତାଙ୍କର ବନ୍ଦନା କରୁଛନ୍ତି ପର୍ଶୁରାମ ଶ୍ରୀରାମଙ୍କର। କଣ କହୁଛନ୍ତି ତାହା ଆମେ ଆଜି ପାଠ କରିବା। ତ ପାଠ କରିବା ପୂର୍ବରୁ ଗୋଟିଏ କଥା କହି ରଖିବି, ଚ୍ୟାନେଲରେ ନୂଆ ଥିବା ବ୍ୟକ୍ତିମାନଙ୍କୁ ମୋର ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଓ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତ ଲାଇକ୍ ଟିକେ କରନ୍ତୁ, କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ତ ଆରମ୍ଭ କରିବା ଶ୍ରୀ ରାମଚରିତମାନସ ବାଳକାଣ୍ଡ ଚୌପାହି। ଏଠି ପର୍ଶୁରାମ ଶ୍ରୀରାମଙ୍କୁ କହୁଛନ୍ତି, କଣ କହୁଛନ୍ତି? ହେ ରଘୁକୁଳ ରୂପୀ କମଲବନ के सूर्य, हे राक्षसों के कुल रूपी घने जंगल को जलाने वाले अग्नि, हे ରଘୁକୁଳ ରୂପୀ ପଦ୍ମବନର ସୂର୍ଯ୍ୟ, ହେ ରାକ୍ଷସ ମାନଙ୍କର କୂଳ ରୂପୀ ଘନ ଅନ୍ଧକାର ଜଙ୍ଗଲକୁ ଜଳେଇଲା ବାଲା ଅଗ୍ନି, आपकी जय हो, ଆପଣଙ୍କର ଜୟ हो। हे देवता ब्राह्मण और गौ का हित करने वाले, आपकी जय हो। ହେ ଦେବତା, ବ୍ରାହ୍ମଣ ଓ ଗୋରୁ ମାନଙ୍କର ହିତ କଲା ବାଲା, ଆପଣଙ୍କର ଜୟ हो। हे मद मोह क्रोध और भ्रम को हरने वाले, आपकी जय हो। ହେ ମଦ, ମୋହ, କ୍ରୋଧ ଓ ଭ୍ରମକୁ ହରଣ କଲା ବାଲା, ଆପଣଙ୍କର ଜୟ हो। हे विनय शील कृपा आदि गुणों के समुद्र और वचनों की रचना में अत्यंत चतुर, आपकी जय हो। ହେ ବିନୟ, ଶୀଳ, କୃପା ଆଦି ଗୁଣର ସମୁଦ୍ର ଓ ବଚନର ଚତୁରତାରେ ଭରିପୁର, ଆପଣଙ୍କର ଜୟ हो। हे सेवकों को सुख देने वाले, सब अंगों से सुंदर और शरीर में करोड़ों कामदेव की छवि धारण करने वाले, आपकी जय हो। ହେ ସେବକଙ୍କୁ ସୁଖ ଦେଲା ବାଲା, ସବୁ ଅଙ୍ଗର ସୁନ୍ଦର, କୋଟିଏ କାମଦେବଙ୍କର ଛବି ଧାରଣ କଲା ବାଲା, ଆପଣଙ୍କର ଜୟ हो। मैं एक मुख से आपकी क्या प्रशंसा करूं? ମୁଁ ମୋର ଗୋଟିଏ ମୁଖରେ ଆପଣଙ୍କର କିପରି ଭାବରେ ପ୍ରଶଂସା କରିବି ତାହା ମୁଁ ଜାଣିପାରୁନାହିଁ। हे महादेव जी के मन रूपी मान सरोवर में मान सरोवर के हंस, आपकी जय हो। ହେ ମହାଦେବଙ୍କର ମନ ରୂପୀ ମାନ ସରୋବରରେ ହଂସ, ଆପଣଙ୍କର ଜୟ हो। मैंने अनजान में आपको बहुत से अनुचित वचन कही। ମୁଁ ଅଜାଣତରେ ହିଁ ଆପଣଙ୍କୁ ବହୁତ ଗୁଡ଼ିଏ ଅନୁଚିତ କଥା କହିଦେଇଛି। हे क्षमा के मंदिर दोनों भाई, मुझे क्षमा कीजिए। ହେ କ୍ଷମାର ମନ୍ଦିର ଦି ଭାଇ ଯାକ, ଆପଣ ମାନେ ମତେ କ୍ଷମା କରନ୍ତୁ। हे रघुकुल के पताका स्वरूप श्री रामचंद्र जी, आपकी जय हो, जय हो, जय हो। ହେ ରଘୁକୁଳ ବି ପତାକା ସ୍ୱରୂପ ଶ୍ରୀ ରାମଚନ୍ଦ୍ର, ଆପଣଙ୍କର ଜୟ ହୋ, ଜୟ ହୋ, ଜୟ ହୋ। ऐसा कहकर परशुराम जी तप के लिए वन को चले गए। ଏଇ କଥା କହିଲା ପରେ ଶ୍ରୀ ରାମଚନ୍ଦ୍ରଙ୍କ ବନ୍ଦନା କିଛି କରୁଛନ୍ତି ପରଶୁରାମ। ବନ୍ଦନା କରିସାରିଲା ପରେ ସେ ସେଇଠୁ ହିଁ ତପସ୍ୟା କରିବା ପାଇଁ ବନକୁ ଚାଲିଗଲେ। यह देखकर दुष्ट राजा लोग बिना ही कारण की मनोकल्पित डर से श्री रामचंद्र जी से तो परशुराम जी भी हार गए। हमने इनका अपमान किया था, अब कहीं ये उसका बदला न ले, इस व्यर्थ के डर से डर गए। वे कायर चुपके से जहां तहां भाग गए। ତାପରେ ଏ କଥା ସରିଲା ପରେ କଣ ହେଲା? ପରଶୁରାମଙ୍କ କଥା ସରିଲା ପରେ କଣ ହେଲା ନା, ସେଠି ଯୋଉ ସବୁ ଦୁଷ୍ଟ ରାଜା ମାନେ ବସିଥିଲେ, ସେମାନେ ମନରେ ମନ ଗଢା ସବୁ, ସେମାନେ ମନ ଗଢା ସବୁ ତାଙ୍କର ମନ କଳ୍ପିତ ଡର ସବୁ ବାହାରିଲାଣି ତାଙ୍କ ମନରେ। କାହିଁକି ନା ସେମାନେ ମନେ ମନେ ଭାବୁଛନ୍ତି କି ଆମେ ତ ଏଠି ତ ପରଶୁରାମ ହାରିଗଲେ ରାମଙ୍କଠୁ, ଆଉ ଆମେ ୟାଙ୍କର ଅପମାନ କରିଥିଲୁ। ଯଦି ସିଏ ସେ କଥାର ମାନେ ପ୍ରତ୍ୟୁତ୍ତର ଦେବାକୁ ଚାହିଁବେ ତ ଆମେ ଆଉ ତାଙ୍କ ପାଖରେ କିଛି ବି କରିପାରିବାନି। ସେ କଥା ଭାବିକିନା ସେମାନେ ଡରିକିନା କିଛି ଲୋକମାନେ ସେଠୁ ଲୁଚିକିନା କିଏ କୁଆଡେ ସବୁ ପଳେଇଲେ। ये देवना दुंदुभि प्रभु ପର ବରଷ ହିଁ ଫୁଲ, ପର ବରଷ ହିଁ ଫୁଲ, ହରସେ ପୁର ନର ନାରୀ ସବ, ମିଟି ମୋହମୟ ଶୂଲ, ସିୟାବର ରାମଚନ୍ଦ୍ର की जय जय। देवताओं ने नगाड़े बजाए, वे प्रभु के ऊपर फूल बरसाने लगे। 285तମ ଦୋହା। ଦେବତା ମାନେ ବାଜା ବଜାଇବାକୁ ଲାଗିଲେ ଓ ହାତରେ ଫୁଲ ଧରିକିନା ଫୁଲର ବର୍ଷା କରିବାକୁ ଲାଗିଲେ। ଜନକପୁର के ସ୍ତ୍ରୀ ପୁରୁଷ ସବୁ ହର୍ଷିତ ହୁଏ। ଜନକପୁରର ଯେତିକି ସବୁ ସ୍ତ୍ରୀ ପୁରୁଷ ଥିଲେ ସେମାନେ ଅତ୍ୟନ୍ତ ଖୁସି ହେଇଯାଉଛନ୍ତି। उनका ମୋହମୟ ଅଜ୍ଞାନ ସେ ଉତ୍ପନ୍ନ ଶୂଳ ମିଟ ଗୟା। ତାଙ୍କର ଯେତିକି ଅଜ୍ଞାନତା ଥିଲା ତାହା ଦୂର ହେଇଗଲା। खूब जोर से बाजा बजने लगी, सभी ने मनोहर मंगल साज सजी। ଖୁବ ଜୋରରେ ବାଜା ବାଜିବାକୁ ଲାଗିଲା ଓ।
ଓ ସମସ୍ତେ ସୁନ୍ଦର ମଙ୍ଗଳ ସାଜ ସଜେଇବାକୁ ଲାଗିଲେ। सुंदर मुख और सुंदर नेत्रों वाली तथा कोयल के समान मधुर बोलने वाली स्त्रियां झुंड के झुंड मिलकर सुंदर गान करने लगे। ସୁନ୍ଦର ମୁଖ ଓ ସୁନ୍ଦର ଆଖି ବାଲା, କୋଇଲ ସଦୃଶ ମଧୁର କଣ୍ଠ ବାଲା ସ୍ତ୍ରୀ ମାନେ ସବୁ ମେଳି ହେଇକିନା ସୁନ୍ଦର ସୁନ୍ଦର ଗୀତ ଗାଇବାକୁ ଲାଗିଲେ। जनक जी के सुख का वर्णन नहीं किया जा सकता। ଏଠି ସୀତାଙ୍କ ବାପା ଜନକଙ୍କ ସୁଖର ବର୍ଣ୍ଣନା ହିଁ କରିହେଉନି। ସିଏ ଏପରି ଭାବରେ ସୁଖୀ ହେଇଯାଇଛନ୍ତି। मानो जन्म का दरिद्री धन का खजाना पा गया हो। ମାନେ ସତେ ଯେପରିକି ଗୋଟେ ଜନ୍ମରୁ ଦୁଃଖୀ ରଙ୍କି ଦରିଦ୍ର ସେ ଗୋଟେ ଅତ୍ୟନ୍ତ ବିରାଟ ଖଜାନା ପାଇଯାଇଛି। सीता जी का भय जाता रहा। वे ऐसी सुखी हुई जैसे चंद्रमा के उदय होने से चकोर की कन्या सुखी होती है। ସୀତାଙ୍କର ମନରୁ ଭୟ ପଳେଇଲା। ସେ ଏପରି ଭାବରେ ଖୁସି ହେଇଗଲେ ଯେପରି ଚନ୍ଦ୍ରମାର ଉଦୟ, ପୂର୍ଣ୍ଣ ଚନ୍ଦ୍ରମାର ଉଦୟ ହେଇସାରିଲା ପରେ ଚକୋରର କନ୍ୟା ଖୁସି ହେଇଥାଏ, ସୀତା ସେହିପରି ଭାବରେ ଖୁସି ହେଇଗଲେ। जनक जी ने विश्वामित्र जी को प्रणाम किया और कहा, आप ही की कृपा से श्री रामचंद्र जी ने धनुष तोड़ा है। ତାପରେ ଜନକ ଯାଇକିନା ବିଶ୍ୱାମିତ୍ରଙ୍କୁ କହୁଛନ୍ତି କି ଆପଣଙ୍କ କୃପାରୁ ହିଁ ଶ୍ରୀରାମଚନ୍ଦ୍ର ଧନୁକୁ ଭାଙ୍ଗି ପାରିଲେ। दोनों भाइयों ने मुझे कृतार्थ कर दिया। हे स्वामी, अब जो उचित हो सो कहिए। ଦି ଭାଇ ଯାକ ମତେ କୃତାର୍ଥ କରିଦେଲେ। ତାପରେ କହୁଛନ୍ତି, ହେ ସ୍ୱାମୀ, ଏବେ ଯାହା ଉଚିତ ହବା କଥା ତାହା କୁହନ୍ତୁ ଓ ତାହା କରିବା। मुनि ने कहा, हे चतुर नरेश सुनो, ये तो विवाह धनुष के अधीन था। ତାପରେ ମୁନି କହୁଛନ୍ତି ଜନକଙ୍କୁ କି ହେ ଚତୁର ନରେଶ, ଇଏ ତ ବିବାହ ଧନୁଷ ଅଧୀନରେ ଥିଲା, ଯାହାକି ହେଲା। धनुष के टूटते ही विवाह हो गया। ଯାହାକି ଧନୁଷ ଅଧୀନରେ ଥିଲା ତାହା ଧନୁ ଭାଙ୍ଗିଲା ପରେ ବିବାହ ହେଇଗଲା। देवता मनुष्य और नाग सब किसी को यह मालूम है। ଦେବତା, ମନୁଷ୍ୟ, ନାଗ ଯେତିକି ସବୁ ଅଛନ୍ତି ସମସ୍ତଙ୍କୁ ଏକଥା ଜଣା ଅଛି। ये तदवे जाई तुम करहु अब ଯଥା ବଂଶ ବ୍ୟବହାର, अब ଯଥା ବଂଶ ବ୍ୟବହାର। ବୁଝି ବିପ୍ରକୁଳ ବୁଦ୍ଧ ଗୁରା ବେଦ ବିଦିତ ଆଚାର ସିୟାବର ରାମଚନ୍ଦ୍ର की जय जय। 286तम दोहा। तथापि तुम जाकर अपने कुल का जैसा व्यवहार हो, ब्राह्मण कुल के बूढ़े और गुरुओं से पूछकर और वेद में वर्णित जैसा आचार हो वैसा करो। ବାହାଘର ହେଇଗଲା, ଧନୁ ଭାଙ୍ଗିଲା ପରେ ବାହାଘର ହେଇଗଲା, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଗୋଟେ ରୀତି ରିବାଜ ଅଛି ବିବାହର। ସେ କଥାଟିକୁ ବିଶ୍ୱାମିତ୍ର କହୁଛନ୍ତି ଜନକଙ୍କୁ କି ସେ କଥାଟିକୁ ତମେ ଟିକେ ତମର କୂଳରେ ଯିଏ ବଡ ବୁଢା ମାନେ ଅଛନ୍ତି ତାଙ୍କ ସହିତ ଟିକେ ପରାମର୍ଶ ନିଅ, ଗୁରୁ ବ୍ରାହ୍ମଣ ମାନଙ୍କର ଟିକେ ପରାମର୍ଶ ନିଅ, ଯାହା ବେଦରେ ବିଧିତ ଅଛି ତାହା ମଧ୍ୟ ବର୍ଣ୍ଣତା, ଯାହା ବେଦରେ ବର୍ଣ୍ଣିତ ଅଛି ତାହାକୁ ନେଇକିନା ବିବାହଟିକୁ କର। ତ ଆଜିର ବିଷୟବସ୍ତୁଟି ଏଇଠି ରହିଲା। ଆସନ୍ତା ଅଧ୍ୟାୟରେ ଆଗକୁ ଆମେ ରାମ ସୀତାଙ୍କର ବିବାହ କଥା ପାଠ କରିବା। ପର୍ଶୁରାମଙ୍କ କଥା ସରିଗଲା। ପର୍ଶୁରାମ ଏଠି ମୁଣ୍ଡ ନୁଆଇକିନା ଶ୍ରୀରାମଙ୍କର ବନ୍ଦନା କରିକିନା ଏଠୁ ଫେରିଗଲେ। ରାମ ପର୍ଶୁରାମଙ୍କ ସମ୍ବାଦ କଥା ସରିଗଲା। ତ ଆଗକୁ ସୀତାରାମଙ୍କର ବିବାହ କଥା ପାଠ କରିବା। ବହୁତ ଭଲ ଭଲ ଅଧ୍ୟାୟ ସବୁ ଅଛି, ପାଠ କରିବା। ଆଜି ପାଇଁ ଏଇଠି ରହିଲି। ବିଷୟବସ୍ତୁଟି କିପରି ଲାଗିଲା ଆପଣମାନେ କମେଣ୍ଟରେ ଜଣେଇବେ ଓ ଭଲ ଲାଗିଥିଲେ ଲାଇକ୍ ଟିକେ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।